କୁଆଡ଼େ ଗଲା ମୋ ମା? କୁଆଡ଼େ ଗଲେ ମୋ ବାପା? କଣ କରିଛନ୍ତି ସେ? କେଉଁଥିପାଇଁ ତାଙ୍କୁ ନେଇ ଜେଲରେ ପୁରେଇ ଦେଇଛନ୍ତି? ଏମିତି ଅନେକ ସାରା ପ୍ରଶ୍ନ ଆଜି ପଚାରୁଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପୁଅ। ଅନେକ ସମୟରେ ଅଳି କରୁଛି, ଖାଇବାକୁ ମନା କରିଦଉଛି, କେବଳ ଜିଦ୍ ଧରୁଛି, ମୋ ମା ପାଖକୁ ମତେ ନିଅ। କଅଁଳା ଛୁଆଟାର ଦୋଷ ବି କଣ? କୁହନ୍ତି ବାପା ମା ଦୋଷ କଲେ ୟାର ଅଭିଶାପ ଛୁଆ ଉପରେ ପଡେ। ଆଜି କଣ ସତରେ ଏଇ କଅଁଳା ଛୁଆଟି ଉପରେ ସେଇ ଅଭିଶାପ ପଡିଛି? କାଲି ଯେତେବେଳେ ସେ ବଡ ହେବ ଆଉ ନିଜ ବାପା ମାଙ୍କ ବିଷୟରେ ଜାଣିବ, କଣ ସତରେ ସେ ଧୈର୍ଯ୍ୟ ଧରି ରହିପାରିବ? ବାପା ମା କଣ ତା ଆଖିରେ ଆଖି ମିଶେଇ ତାକୁ ସତ କଥା କହିପାରିବେ? କେଉଁଠୁ ବାପା ଏତେ ଦାମୀ ଗାଡି ଆଣୁଥିଲେ? କେଉଁଠୁ ମା ଏତେ ଗହଣା ଆଣୁଥିଲେ? କେଉଁଠୁ ବାପା ଏ ସବୁ ଜିନିଷ, ଏଇ ସଉକ ଅଏସ ଆରାମର ଜିନିଷ ଆଣି ଘରେ ଭର୍ତ୍ତି କରିଦଉଥିଲେ? ତା ମନରେ ବି ଉଠିବ ଏମିତି ଅନେକ ସାରା ପ୍ରଶ୍ନ। ହେଲେ ଆଜି ସେ ଜିଦ୍ ଧରିଛି। ଦୀପାବଳିରେ ନା ଅଛି ତା ପାଇଁ ମା, ନା ଅଛି ତା ପାଖରେ ତା ବାପା। ଆଜି ଦୀପାବଳିଟା ଦୀପାବଳି ହେଇନି, ତା ଜୀବନ ଆଜି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି।